ଭୁବନେଶ୍ୱର ପରେ କଟକରେ ବି ପ୍ରାୟ 3.5 ଲକ୍ଷ ଲୋକଙ୍କୁ ହୋଇଥିଲା କରୋନା। ସେରୋ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। କଟକରେ 46.39% ଲୋକଙ୍କ ଦେହରେ ଆଣ୍ଟିବଡି, ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ସୃଷ୍ଟି ହୋଇଥିଲା ଆଣ୍ଟିବଡି। ପିପିଲି ପଲିଟିକ୍ସ, କିଏ ହେବ ମହାରଥୀଙ୍କ ଉତ୍ତରାଧିକାରୀ? ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ସହ ମିଶୁଛନ୍ତି ମହାରଥୀଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ। ସେପଟେ ବିଜେଡି ଛାତ୍ର ସଂଗଠନକୁ ଏକଜୁଟ କରୁଛନ୍ତି ପୁଅ ରୁଦ୍ର ମହାରଥୀ। ବିହାରରେ ପରାଜୟ ପରେ ନିର୍ବାଚନ କମିଶନକୁ ଦୋଷ ଦେଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଗଣମାଧ୍ୟମ ଜରିଆରେ ବିହାରବାସୀଙ୍କୁ ଦେଲେ ଧନ୍ୟବାଦ। କହିଲେ ଜନତାଙ୍କ ସମର୍ଥନ ମହାଗଠବନ୍ଧନ ସପକ୍ଷରେ। ନୀତିଶ କୁମାରଙ୍କୁ କଲେ ଟାର୍ଗେଟ। ଦେଶରେ ଆର୍ଥିକ ସ୍ଥିତି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଷ୍ଟିମୁଲସ୍ ପ୍ୟାକେଜ। ଆରମ୍ଭ ହେବ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା। ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ ଭରିବ କେନ୍ଦ୍ର। ସୀତାରମଣ କହିଲେ ଦେଶରେ ସୁଧୁରୁଛି ଅର୍ଥନୈତିକ ସ୍ଥିତି। ସମ୍ବଲପୁରରେ ଧାନ କିଣାକୁ ନେଇ ପ୍ରତିବାଦ କଲେ ଚାଷୀ। ପ୍ରଥମରୁ ଅବ୍ୟବସ୍ଥା, ଧାନ କିଣା ଓ ଟୋକନକୁ ନେଇ ଅସନ୍ତୋଷ ପ୍ରକାଶ କଲେ। ଏକର ପିଛା ଦର ଧାର୍ଯ୍ୟ ପରିମାଣକୁ ନେଇ କଳା ବ୍ୟାଜ ପିନ୍ଧି ଚାଷୀଙ୍କ ବିରୋଧ ପ୍ରଦର୍ଶନ। ମିଛ ମାମଲାରେ ଫସିଗଲେ ପୁଲିସ ଅଧିକାରୀ। ନିଜ ହାତରୁ ଗଣିବେ 5 ଲକ୍ଷ। 2016ରେ ଜୀବିତ ନାବାଳକୁ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଜେଲ୍ ପଠାଇଥିଲେ ପାଇକମାଳ ପୁଲିସ। ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବାକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଏବଂ ସାରୁଅ ଜମି କେଳେଙ୍କାରୀ ମାମଲାରେ ମୁହଁ ଖୋଲିଲେ ଡ୍ରାଇଭର ରବି ସେଠୀ। କହିଲେ ସେ ମନା କରିବା ସତ୍ତ୍ୱେ ତାଙ୍କ ନାଁରେ କିଣାଯାଇଛି ଜମି। ଚାକିରି ଛଡ଼ାଇ ନେବାର ଧମକ ଦେଇଥିଲା କମ୍ପାନୀ କର୍ତ୍ତୃପକ୍ଷ।